ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଶେଷ ହୋଇଛି। ନିର୍ବାଚନୀ ହିଂସାକୁ ନେଇ ଚର୍ଚ୍ଚାରେ ଥିବା ଯାଜପୁର ଜିଲ୍ଲାରେ ଚତୁର୍ଥ ପଞ୍ଚମ ପର୍ଯ୍ୟାୟରେ ହିଂସା କମ୍ ହୋଇଥିବା ଦେଖିବାକୁ ମିଳିଛି। ନିର୍ବାଚନରେ ସମଗ୍ର ଜିଲ୍ଲାରେ ସବୁ ଜିଲ୍ଲା ପରିଷଦ ଆସନ ବିଜେଡି ହାତେଇ ବିରୋଧୀଙ୍କୁ ଶୂନ କରିଦେଇଛି। ତେବେ ଶାସନ ଦଳକୁ ମିଳିଥିବା ଭୋଟ ଅନେକ ବ୍ଲକରେ ବିରୋଧୀକୁ ଟପିନାହିଁ। ଯାଜପୁର ଜିଲ୍ଲାର 10ଟି ଯାକ ବ୍ଲକରେ ସମିତି ବିଜେଡି ଗଠନ କରିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଦଳୀୟ କନ୍ଦଳ ପାଇଁ କେଉଁ ବ୍ଲକରେ କେଉଁ ଗୋଷ୍ଠୀର ସମର୍ଥକମାନଙ୍କ ମଧ୍ୟରୁ ଅଧ୍ୟକ୍ଷ ହେବେ, ତାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ସବୁବେଳେ ଚର୍ଚ୍ଚା ଲାଗି ରହିଥିବା ବରୀ ବ୍ଲକର ଅଧ୍ୟକ୍ଷ ପଦ କିଏ ହାତେଇବ, ତାହା ଏବେ ନେତା ଓ ଜନତାଙ୍କୁ ସନ୍ଦେହ ଘେରରେ ପକାଇଛି। ବିଧାୟିକା ସୁନନ୍ଦା ଦାସ ଏବଂ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଦେବାଶିଷଙ୍କ ସମର୍ଥକ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବିଶ୍ୱରଞ୍ଜନଙ୍କ ସମର୍ଥକମାନେ 16 ଆସନ ହାତେଇଥିବା କହୁଥିବା ବେଳେ ବିଧାୟିକାଙ୍କ ସମର୍ଥକମାନେ ତାଙ୍କ ସମର୍ଥିତ ପ୍ରାର୍ଥୀ ଚେୟାରମ୍ୟାନ୍ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିଏ ବରୀ ପଞ୍ଚାୟତ ସମିତି ଗଠନ କରୁଛି, କାହା ସମର୍ଥକ ଅଧ୍ୟକ୍ଷ ହେଉଛନ୍ତି ଏବଂ କିଏ ଏହି ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Ratnagiri news.